ଆଜିର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଗୁଜୁରାଟର କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? Option A Sabarmati, B Gandhinagar, C Ahmedabad, D Porbandar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପୋରବନ୍ଦର। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ଏ 18 ବର୍ଷ, ବି 21 ବର୍ଷ, ସି 25 ବର୍ଷ, ଡି 35 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 25 ବର୍ଷ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ 25 ବର୍ଷ ହେବା ଆବଶ୍ୟକ। କେଉଁ ଗଛ ମୂଳେ ଶୋଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ ବରଗଛ, ବି ନିମ୍ବ ଗଛ, ସି ଆମ୍ବ ଗଛ, ଡି ପିଜୁଳି ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନିମ୍ବ ଗଛ। ହାତୀର କେତୋଟି ଦାନ୍ତ ଥାଏ? ଅପସନ୍ ଏ ଦୁଇଟି, ବି 26ଟି, ସି ଚାରୋଟି, ଡି 32ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 26ଟି। କରୋନା ଟିକାର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ରୁଷିଆ, ବି ଚୀନ, ସି ଭାରତ, ଡି ଆମେରିକା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରୁଷିଆ। କେଉଁ ପରିବା ଖାଇଲେ ମସ୍ତିଷ୍କ ତେଜ ହୋଇଥାଏ? ଅପସନ୍ ଏ ବନ୍ଧାକୋବି, ବି ପାଳଙ୍ଗ ଶାଗ, ସି ବାଇଗଣ, ଡି କାଙ୍କଡ଼। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାଳଙ୍ଗ ଶାଗ। ସାତ ଦ୍ୱୀପପୁଞ୍ଜର ସହର କାହାକୁ କୁହାଯାଏ? ଅପସନ୍ ଏ ଦିଲ୍ଲୀ, ବି ବିଶାଖାପାଟଣା, ସି ପୁରୀ, ଡି ମୁମ୍ବାଇ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମୁମ୍ବାଇ। ସାତ ଦ୍ୱୀପପୁଞ୍ଜର ସହର। କେଉଁ ଖେଳାଳି ମାଇ ନାମରେ ପରିଚିତ? ଅପସନ୍ ଏ କୋହଲି, ବି ରୋହିତ ଶର୍ମା, ସି ଧୋନି, ଡି ସଚିନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଧୋନି। ଭାରତରେ ପ୍ରଥମେ ଇଂରେଜମାନେ କାହାକୁ ଫାଶୀ ଦେଇଥିଲେ? ଅପସନ୍ ଏ କ୍ଷୁଦିରାମ ବୋଷ, ବି ମହାତ୍ମା ଗାନ୍ଧୀ, ସି ରବୀନ୍ଦ୍ରନାଥ ଠାକୁର, ଡି ଶିବାଜୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ଷୁଦିରାମ ବୋଷ। ଭାରତର ରାଷ୍ଟ୍ରୀୟ ଧ୍ୱଜାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଏ ପରମବୀର ଚକ୍ର, ବି ଅଶୋକ ଚକ୍ର, ସି ଚକ୍ର, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେଉଁ ସହରରେ ଅବସ୍ଥିତ? ଅପସନ୍ ଏ ପାଟନା, ବି ଭୋପାଳ, ସି ଦିଲ୍ଲୀ, ଡି ଶ୍ରୀନଗର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦିଲ୍ଲୀ। ଗରମ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A cancer, B malaria, C corona, D high blood pressure. ଏହାର ସଠିକ୍ ଆନ୍ସର୍ ହେଇଯିବ option D high blood pressure. ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 206 ଖଣ୍ଡ, ବି 208 ଖଣ୍ଡ, ସି 198 ଖଣ୍ଡ, ଡି 215 ଖଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 206 ଖଣ୍ଡ।